ପରିସ୍ଥିତି ସୁରତରେ।
ମୁଣ୍ଡିଆ ମୁଣ୍ଡିଆ।
ଡିପି ତଳ ଅନ୍ଧାର।
କରୋଲ ବାଗ। ନମସ୍କାର, ଜୟ ଜଗନ୍ନାଥ। ମୁଁ ବିନେଶ welcome କରୁଛି ଆଜି ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ହେଉଛି ଆମର ଡେ ନମ୍ବର 3। ପୁରା ସକାଳୁ ଉଠି ପୁରା ଫ୍ରେଶ୍ ଫ୍ରେଶ୍ ହେଇଯାଇଛୁ ଆମେ ସମସ୍ତେ। ଆମର ଏପଟେ ଅଛନ୍ତି ଆମର ଲୋଚନ ଭାଇ ଅଛନ୍ତି। ଲୋଚନ, ଟିକେ ଆସନ୍ତୁ ଏପଟେ। ସେପଟେ ଦେଖିପାରିବେ, ଆମ ସନ୍ଦୀପ ଭାଇ ଟିକେ ଅବସ୍ଥାରେ ନାହାନ୍ତି ତ। ଦେଖନ୍ତୁ, ଆମ ଲୋଚନ ଭାଇ ଟିକେ ଅଛନ୍ତି। ହାଇ କରିଦିଅ ଟିକେ। Good morning. ତ ବାକି ଆମେ ରେଡ଼ି ହେଇଯାଇଛୁ, ଏଠୁ ଯିବା ଟିକେ କ'ଣ ଟିକେ ଖାଇବା ପିଇବା କରିଦେବା। ମୁଁ ଶୁଣିଥିଲି କ'ଣ ଦିଲ୍ଲୀର ଆଳୁ ପରଟା ଭଲ ଲାଗେ ବୋଲି। ତ ଆମର ଭାଇ ବି କହୁଥିଲେ, ତା ସହିତ ଆମର ସନ୍ଦୀପ ଭାଇ ବି କହୁଥିଲେ କି ଆଳୁ ପରଟା ଭଲ ଲାଗେ। ଆଉ ତା ସହିତ ଆମ ଆଉ ଜଣେ ଭାଇ ଏଠି ଯୋଗଦାନ ଦେବେ। ତ ଭାଇଟା କେତେ ଯୋଗଦାନ ଦେଉଛନ୍ତି ମୁଁ ଆପଣଙ୍କୁ ଦେଖିବି ଆଗକୁ। ତା ସହିତ ଯିବା, ଟିକେ ଫ୍ରେଶ୍ ରେଡ଼ି ହେଇଯାଇଛୁ, ଯାଇକି ଟିକେ ଖାଇକି ଆସିବା। ଚଲ, ଆମେ ସବୁ ରେଡ଼ି ହେଇଯାଇଛୁ, ରୁମ୍ ବାହାରିବା। ସନ୍ଦୀପ ରେଡ଼ି ତ? ସନ୍ଦୀପ ପ୍ରଭୁ ସିମ୍ପଲ୍ ଭାରତ କିଛି ପିନ୍ଧା ପିନ୍ଧି କିଛି କରୁନ, କିଛି ନାହିଁ, ପୁରା ସିମ୍ପଲ୍ ଭାରତ।
ତା ଉପରେ ଚଡି ପିନ୍ଧି ନା କଣ ବେ?
ସୁପରମ୍ୟାନ୍ ନା କ'ଣ?
ସିମ୍ପଲ।
ଡ୍ରେସ୍ ଚଡ଼ି ପିନ୍ଧି ନା ଘୋଘା ଟିକେ ଚିରା ମିରା ପିନ୍ଧି ବାହାରିବ ତ। ତାପରେ ସେ ଚିରା ମିରା କିଛି ପିନ୍ଧିନି, ସିମ୍ପଲ୍ ଭାରତ ପୁରା ତ ସେଇଟା ମୁଁ କହୁଛି।
ଏବେ ଷ୍ଟାର୍ଟିଂ ହେଇଛି ତ ତାର।
ଆଜି ଶୁକ୍ରବାରଟା ନା, ଆମେ ସଂକ୍ରାନ୍ତି ବା ଶନିବାର ଚିରା ଭିଡ଼।
ସଂକ୍ରାନ୍ତି ରବିବାର ସଂକ୍ରାନ୍ତି।
ଶନିବାର ଆଗରୁ ପ୍ରିପାରେସନ ହବ ନା।
ଆଚ୍ଛା, ଠିକ ଅଛି। ତ ଏବେ କୁଆଡ଼େ ଦେଖାଯାଉଛି ତ?
ଖାଇବା କରିବାକୁ ଯିବା।
ଚାଲ। ଧୂଳି ନା କ'ଣ ଜଣା ପଡ଼ୁନି, ଧୂଳି ଥିବ। ବାକି ଆମେ ଆସୁଛୁ, ଏଠି ପହଞ୍ଚୁ ଆଳୁ ପରଟା ଖାଇବା ପାଇଁ ଗଲି। ଆଉ ସନ୍ଦୀପ ଭାଇ ଧରିକି ପଳେଇଲେ ଆଳୁ ପରଟା। ସିଆଡ଼େ ମୋର ଆଳୁ ପରଟା ପଳେଇ ଆସୁଛି। କେମିତି ଲାଗୁଛି ରେ?
ଭଲ ଅଛି।
ଭଲ ଅଛି। ହାତ ଧୋଇଲୁ, ହାତ ଗନ୍ଧିଆ ହେଇଥିଲା କି? ଲୋଚନ ଭାଇ ଖାଇବ, ତାପରେ ମୁଁ ଖାଇବି।
ତୁ ଉପାସ କରୁଛୁ ତୁ?
ତୁ ଖାଇଲେ ମୁଁ ଖାଇନା। ପୂଜା ବୁଢ଼େଇଲା ଖାଇଲା। କେମିତି ଲାଗୁଛି ରେ?
ଆଳୁ ପରଟାରେ ଆଳୁ ନାହିଁ।
ଆଳୁ ନାହିଁ, ଆଉ କ'ଣ ଅଛି?
ଖାଲି ପରଟା।
ଖାଲି ପରଟା ଯାଇକି। ସନ୍ଦୀପ ଭାଇ ଆମର ଗୋଟେ ବଡ଼ ପୁରୀ ଆଣିଲେ। ପୁରୀଟା ଭଲ ଥିଲା ତ? ଭଲ ଥିଲା, କିନ୍ତୁ ଯେତିକି ଯାହା ବି ଥିଲା ଭଲ ତ ଲାଗିଲା ହୋଟେଲରେ। ନାଇଁ ରେ, ହୋଟେଲଟା ନାହିଁ। ବାକି ଆମ ସେ ପୁରୀ ଉପମା, ଏଠି କ'ଣ ଆଳୁ ପରଟା ବୁଝ ନାହିଁ। ମୁଣ୍ଡ ମୁଣ୍ଡ ପୁରୀ ଖାଉଛ ଆଳୁ ଚକଟା।
ଦେଖିଛୁ ହେଲେ ଭିଡ଼ିଓ।
ଓ, ଦୃଷ୍ଟି ପଡ଼ିଯିବ କି? ଓହୋ, ହଉ, ଖା ଖା ଖା। ଭଲ। ତ ବର୍ତ୍ତମାନ ଆମେ ଆସିଛୁ ଆଖୁପଣା ପିଇବା ପାଇଁ ଏଠି। ଦେଖିବା କେମିତି କ'ଣ ଆଖୁପଣା ଲାଗୁଛି। ପୁରା ଆଖୁ ଫ୍ରେଶ୍ ଆଖୁ ପୁରା ଅଛି, ପୁରା ଆଖୁ ଯାକ। ବାକି ପିଲା ବି ଜଣା ପଡ଼ିବ କେମିତି କ'ଣ ଲାଗୁଛି ଆଖୁ ଜୁସ୍। ସନ୍ଦୀପ ଭାଇ ଆମର ମଗେଇଲେ। କ'ଣ ମଗେଇଲେ ଭାଇ? ବେଟର ପିସ୍ତା, ବେଟର ପିସ୍ତା କି ପୁରା ଆଇସ୍କ୍ରିମ୍ ପକେଇକି ଯେଉଁ ଭାଇ ଦେଲେ, ଭାଇ ପୁରାପୁରି ଘୋ ଘା କରିବ ପୁରା ପିଇକି ପୁରାପୁରି। ଭଲ ଅଛି ନା?
କେଶର ପିଇକିନା ରାତିରେ ମୁଁ ଘୋ ଘା କରିବି।
ଘୋ ଘା କରିବ ପୁରାପୁରି। ତ ଆମର ଆଖୁପଣା ପଳେଇ ଗ୍ଲାସ୍ ବଡ଼ ବଡ଼ ଗ୍ଲାସ୍ ହେଇଛି। ବାକି ଯେଉଁ ଦେଖିବା ପିଇକି କେମିତି ଲାଗୁଛି କ'ଣ। ଆଉ ଅଛି ନା କ'ଣ ଆଖୁ ଦିଲ୍ଲୀ ଆଖୁ, ଦିଲ୍ଲୀ ଆଖୁ, ଦିଲ୍ଲୀ ଆଖୁ କେମିତି ଲାଗୁଛି? ଏ ମିଠା ଲାଗୁଛି।
ଆଖୁ ପଣା ପିଇଲେ ଲାଭ ନାହିଁ ନା।
ଆଉ?
କେଶର ପିସ୍ତା କାହିଁକି ଏଇଟା ଛତ୍ରପୁରରେ ମିଳିବେ। ଏଇଟା ଛତ୍ରପୁରରେ ସ୍ୱପ୍ନ ଏଇ ଜିନିଷ ଗୁଡ଼ାକ। ଆଜି ବି ଛତ୍ରପୁର ଡିପି ତଳ ଅନ୍ଧାର।
ବର୍ତ୍ତମାନ ଆମେ ଆସିକି ବାଇକ୍ ଆସିକି ରେଣ୍ଟାଲ ନେଇଗଲୁ, କାହିଁକିନା ଟେମ୍ପୋ ବୁଲିବା ଅପେକ୍ଷା ବାଇକ୍ ରେଣ୍ଟାଲ ନେଲେ ଭଲ। କ'ଣ ସନ୍ଦୀପ ଭାଇ, କ'ଣ କହୁଛ? ଠିକ୍ ତ?
ଏ ସଜେସନଟା କିଏ ଦେଇଥିଲା?
ସନ୍ଦୀପ ଭାଇ ଦେଇଥିଲେ ଆମକୁ। Thank you.
ଧନ୍ୟବାଦ।
ତ ବାକି ଏଠୁ ଗାଡ଼ି ଆମ ଦୁଇଟା ଗାଡ଼ି ମିଳିଯାଇଛି। ବାକି ଏଠୁ ଗାଡ଼ି ଆମେ ରେଣ୍ଟ ନେଇଯାଇଛୁ। ଏଠୁ ଯିବା, ବୁଲାବୁଲି କରିବା, କୁଆଡ଼େ କେମିତି କ'ଣ ବୁଲାବୁଲି ହେଉଛି, କ'ଣ ହେଉଛି, ସେଟା ଆପଣ ଆଗକୁ ଦେଇ ଜାଣିପାରିବେ କୁଆଡ଼େ ଯାଉଛୁ ଏବେ। ତ ଚାଲ, ଗାଡ଼ି ଧରିବା ଆଉ ଯିବା ବୁଲିବା। ତ ବର୍ତ୍ତମାନ ଆମକୁ ଦୁଇଟା ଗାଡ଼ି ମିଳିଛି। ଗୋଟେ ହେଲା ଆକ୍ଟିଭା, ଯେଉଁଟାକି ଆମର ବ୍ଲାକ୍ କଲର୍ର ଅଛି। ଆଉ ଗୋଟେ ମିଳିଛି ଆମର ମ୍ୟାଟ୍ ଫିନିଶ୍ର ବି ଆକ୍ଟିଭାଟା, ଯେଉଁଟା ଆମର ସନ୍ଦୀପ ଭାଇ ଚଲେ। ଭାଇ, ତମ ମ୍ୟାଟ୍ ଫିନିଶ୍ ପସନ୍ଦ ହେଲେ ମ୍ୟାଟ୍ ଫିନିଶ୍ ଚଲେଇବ ନା କ'ଣ ତମେ?
ମ୍ୟାଟ୍ ଫିନିଶ୍ ମୋର ଫେଭରେଟ୍ କଲର୍।
ହେଲେ ମ୍ୟାଟ୍ ଫିନିଶ୍ ଚଲେଇବ ତମେ ସବୁ? ମ୍ୟାଟ୍ ଫିନିଶ୍ କି ଚଷମା ମ୍ୟାଟ୍ ଫିନିଶ୍। କାର୍ଟା କ'ଣ ଆଉଛି ଆଗକୁ? ନୂଆ କାର୍ କିଣିବ ଏଠିରୁ, ଦିଲ୍ଲୀରୁ? କୋଉଠି ଆଉ?
ଓଡ଼ିଶାରୁ କିଣି।
ଓଡ଼ିଶାରେ କିଣିବ କି? ତ ଗାଡ଼ି ତ ନୂଆ ନୂଆ ଗାଡ଼ି ଦିଆଯାଏ ହେଇଛି। ବାକି ସେ ଗାଡ଼ିଟା ଯାଇଛି କୁଆଡ଼େ?
ଏ ଗାଡ଼ିଟା ମାନେ ମତେ ଲାଗୁଛି।
ହଁ।
West Indies are there.
West Indies ଯାଏ ନା କ'ଣ?
କର ଭିଡ଼ିଓଟା କର ରେ।
ୱେଷ୍ଟ ଇଣ୍ଡିଜ ଲୋକମାନେ ପଳେଇ ଆସୁଛନ୍ତି ଆମର ଦିଲ୍ଲୀକୁ।
One is Paul Basisko and another is Lochan Marandi.
Lochan Marandi, ସେ ୟେଲୋଟା ଲୋଚନ ମାରାଣ୍ଡି କି? ଆଗଟା ପଲ୍ ବସିସ୍କୋ।
Paul Basisko କିଏ ଜାଣିଛୁ?
ନା।
ତାକୁ ସେମାନେ ଆଇଥିଲେ ଜାଣିଛୁ ନା ନାଇଁ, କଳାହାଣ୍ଡି ବୁଲିବା ପାଇଁ। ହଁ। ତାକୁ ମାନେ ନମସ୍କାର ଉଠେଇଥିଲେ, ପଳେଇଲେ।
ବାକି ଲୋଚନ ଭାଇ ପୁରା ରେଡ଼ି ଅଛନ୍ତି। ଭୁବନେଶ୍ୱରରେ ବି ପୁରା ଘୋ ଘା, ଭୁବନେଶ୍ୱର ଦିଲ୍ଲୀରେ ପୁରା ଘୋ ଘା। ଆମର ଗେଷ୍ଟ ପଳେଇଛନ୍ତି। ଏ ବାବା ସବ୍ୟସାଚୀ, ସବ୍ୟସାଚୀ, ତ ଆଧାର କାର୍ଡ଼ ଦେ ରେ। ମୁଣ୍ଡିଆ ମୁଣ୍ଡିଆ ମାରେ, ହଁ ମୁଣ୍ଡିଆ ମାରେ, ହଁ ସାବାସ।
ସାର୍, ମୁଣ୍ଡି ମାର ସାର୍, ମୁଣ୍ଡି ମାର। ଭାଇ ଆମର
ଆମର କୋଉଠୁ ଆସିଛନ୍ତି ଭାଇ ଆମର?
ଗୁଜୁରାଟ, ସୁରଟରେ।
ସୁରତ, ସୁରତ ଫେରନ୍ତା।
ସୂତା କଳରେ କାମ କରି ଆଇଲେ।
ସୁରତ ଫେରନ୍ତା ଆଗେ କ'ଣ କେତେ ୱାର୍ଡ କହିପାରିବେନି। ସେ ନବୀନ ବାବୁ, ନବୀନ ବାବୁ ହିଁ ହଉଥିଲେ। ଲାଷ୍ଟ ତା ପରିସ୍ଥିତି ବି ସେଇଆ।
ମୋଦିଜୀ ଏରିଆ ରହିକି ବି ସେ ନବୀନ ବାବୁ ଭଳିଆ ଅଛନ୍ତି ପରିସ୍ଥିତି, କିଛି ଡେଭଲପମେଣ୍ଟ ନାହିଁ।
ପାଞ୍ଚଟି ଲକ୍ଷ୍ମୀ ବସ୍ ହିଁ ଡିପେଣ୍ଡ।
ବର୍ତ୍ତମାନ ଆମେ ଟିକେ ରୁମ୍ ପଳେଇ ଆସୁଛୁ। ଆମର ଅଭିଜିତ ଭାଇ ଆସିଲେ ତ ଟିକେ ଅଭିଜିତ ଟିକେ ଫ୍ରେଶ ହେଇଯିବେ। ଫ୍ରେଶ ହେଲା ପରେ ଆମେ ସବୁ ବାହାରିବୁ। ଆଜି ଆମର ଯୋଉ ବସଛନ୍ତି ଏଠି ଯୋଉ ସେଟ୍ ଲୋକ ସନ୍ଦୀପ ଭାଇ, ତାଙ୍କ ଗୋଟେ ବଢିଆ ଘଟଣା ଘଟିଲା। ଆଜି ଭାଇ ଯାଉଥିଲେ ରୋଡରେ, ଭାଇ ପିନ୍ଧୁଛନ୍ତି ହ୍ୱାଇଟ୍ ସୁଟା, ଏଇଟା ସୁଟା ପିନ୍ଧୁଛନ୍ତି। ଭାଇ କହିଲେ, ଆସ ବୁଟ୍ ପଲିସ କରିଦେବି ବୋଲି। କଲୁନି ଭାଇ?
କାରବାର ଭାଇ ଏସବୁ।
କରିଥାନ୍ତେ ବୁଟ୍ 10 ଟଙ୍କା ମିଳିଥାନ୍ତା, ତାକୁ ଛାଡ଼ିଦେଲୁ ବୁଟ୍ ପଲିସ।
କିଛି ନାହିଁ ବାବୁ, ଏସବୁ ଅତି ଭଦ୍ର ଚୋର ରକ୍ଷା କାମ କରିବା ଦରକାର।
ସେ ସେମିତି ଚୋର ଦୁଷ୍ଟୁ ଲାଗେ।
ଚୋରଟା ଭଳିଆ ଦେଖାଯାଉଥିଲା।
ଧଳା ବୁଟଟାକୁ କଳା କରିଦେଇଥାନ୍ତା ଲାଗୁଛି ପୁରା। ସେ ଏ ଯୋଉ ଏନ୍ ବି ଏନ୍ ବି କରିଦେଇଥାନ୍ତା ସେ।
ଦିଲ୍ଲୀରେ ଯୋଉ ଖରା, ଦିନ 11ଟାରେ ସହି ହେଲାନି। ଗାଡ଼ି ଦିଟା ବୁକ୍ ପାକ୍ କରିକିନା ଟିକେ ଛୋଟିଆ ନ୍ୟାପ୍ ନେବା ପାଇଁ ଆସୁଛୁ।
କାର୍ଡ ବୁକ୍ କରିଥାନ୍ତେ ନହେଲେ।
ନା, କାର ପାଇଁ କାର କିଛି ଆବଶ୍ୟକତା ନାହିଁ। ଟ୍ରାଫିକ ଚଲେଇ କାହାକୁ ଆସୁନି ଗାଡ଼ି।
ମତେ ଆସୁଛି।
ଭାଇ, ଯୋଉ ଭୁବନେଶ୍ୱର ଶହୀଦ ନଗର ଚଲେଇଲୁ।
କଣ ଭଲ ଚଲେଇଲିନି କି? ଲୋକ ଦେଖିଛନ୍ତି, ବ୍ଲଗ ଦେଖିଛନ୍ତି ଲୋକ କେମିତି ଚଲେଇଛି ଗାଡ଼ି ମୁଁ, ବୁଝିଲୁ?
ଶାନ୍ତିରେ ଟିକେ ଗୋଟେ 15-20 ମିନିଟ୍ ନ୍ୟାପ୍ ନେବା, ତାପରେ ବାହାରିବା।
ବାହାରିବା କି? ଲୋଚନ ଭାଇ ଆମର କଣ କରୁଛନ୍ତି ସେଠି?
ଲୋଚନ ଭାଇ ଚାଟିଂ କରୁଥିଲେ।
ଲାଇଫରେ ବହୁତ କିଛି ଅଛି, ମୋବାଇଲ ଧରି ଚାଟିଂ।
ବାସ୍ ବାସ୍, ସାବାସ୍। ଗୋଟେ ଲକ୍ଷ ଟଙ୍କିଆ କଥାଟା କହିଲା ଆଜି ମୋ ଭାଇ। ଧରିଲ ମାନେ ଖାଲି ଏଁ?
ତାପରେ ଦେଖିବା ସେ ଚାଟିଂ କରୁଥିଲା ଅନ୍ୟ।
ଆମର ଅଭିଜିତ ରେଡି ହେଇଗଲେ। ଭାଇ, କଣ ଯିବା ବୁଲିବାକୁ ଯିବା ତ? କଣ ପୁରା ସବୁ ପୁରା ସବୁବେଳେ ଦୁଶୁ ପୁରାପୁରି ପୁରା ସଭ୍ୟରେ। ସେମିତି କହିଦେ ନା ତମକୁ ଇଏ ପଳାଇ ଅର୍ଚିତା ପଳେଇବା ତମ ପାଖରେ। ଅର୍ଚିତା ଅଛି, ଅଲରେଡି ଅର୍ଚିତା ଅଛି ଆଉ ତ ଆଇବ କଣ ଅର୍ଚିତା?
ଭାଇ ଅର୍ଚିତା।
ଆଉ 4 ବର୍ଷ ଗୁଜୁରାଟରେ ଅର୍ଚିତା ଅଛି ଗୁଜୁରାଟରେ।
ଗୁଜୁରାଟରେ।
ହାଲେଲୁୟା ଫାଦର କହିଦେଲେ ତ ହେଇଯିବ ଆମେ ଆଉ।
କାଇଁ କହିଦେ, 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 ପାଣ୍ଡେ ପକେଇଦେ।
ଦେଇକି କୋଉଠି ଆସିବ ଜାଣିଛୁ?
କୋଉଠି?
ସେ 42 ମୌଜା ହିଁ ବାହାର।
42?
42 ମୌଜା କଟକ। କଟକ ଛଡା ସେ କୋଉଠି ବାହା ହବ?
ତୁ କଟକରେ ବାହା ହବୁ ରେ?
ହଁ ରେ ଭାଇ।
ଗାଈ ତ ଚଢି କଣ କଣା ହେଇଯାଇଛି?
ଗରିବ ଲୋକରେ ଆମେ।
ଏଇ ତ ପରିସ୍ଥିତି ସୁରତରେ, ଏଇ ଗୋଟେ ପରିସ୍ଥିତି ସୁରତରେ। ଏଇ ପରିସ୍ଥିତି ସୁରତ ପିଲାଙ୍କର ଏଇ।
ଏପରି ଜିନିଷ ଦୁଶୁନି ରେ କି ଏପଡ଼ା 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 ଏପଡ଼ା। ତ ଆମେ ସବୁ ଚାରି ଜଣ ବାହାରି ପଡ଼ିଲୁ ପୁରା ଦିଲ୍ଲୀ ଭିତରେ ପୁରା ଘୋ ଘା କରିବା ପାଇଁ ହେଲେ। ଦିଲ୍ଲୀ ଭିତରେ ହବ ପୁରା ଘୋ ଘା ଘୋ ଘା କରିଦବା ଦିଲ୍ଲୀ ପୁରା ହେଲା, ଟେକି ପକେଇବା ଦିଲ୍ଲୀ ପୁରା ପୁରି ଆଉ। ହେଲା, ଚାଲ।
ପାଖରେ ଧରି ଦଉ ନା କଣ?
ସେ ଫାଷ୍ଟ କବାଟ ଖୋଲ, ତାପରେ ଯିବା।
ସରି, କବାଟ ଖୋଲିନି, ଖୋଲିଲା କବାଟଟା। ହଁ, ଚାଲ। ସମସ୍ତ ହେଲମେଟ ଯାହା ବଢିଆ ହେଇଛି। ବାକି ମୋର ହେଲମେଟ ମୁଁ ଆପଣଙ୍କୁ ଦେଖୁଛି କେତେ ଗୋଟେ ହେଇଛି। ତାନ୍ତିଟା ପଳେଇ ହେଲମେଟ ମୋର। ଆମ ଅଜୟ ଏମିତି ହେଲମେଟ ପିନ୍ଧିଲେ। ମୋ ହେଲମେଟ ବଢିଆ ହେଇଛି ମୋ ହେଲମେଟଟା। ବାକି ଆମର ଅଭିଜିତ।
ତା ତ ଗୋଟେ ପ୍ରକାର ଅଛି।
ତ ବର୍ତ୍ତମାନ ଆମର ଧୀରେ ଯାକ ଗାଡ଼ିରେ ପେଟ୍ରୋଲ ପଡ଼ିଯାଇଛି, ଧୀରେ ଗାଡ଼ି ଯା ରେଡ଼ି। ବାକି ହେଲେ ମୋତେ ଏଇଠି ଲାଗୁଛି ହେଲମେଟଟା, ଯେଉଁ ଛୋଟ ହେଲମେଟଟା ହେଇଛି, ବଡ଼ ବିରକ୍ତ ଲାଗୁଛି।
ଖରା ହେଲାଣି, ଚିକଣ ଖଣ୍ଡି ବୁଲିଲା ଭଳିଆ ହଉଛି ତ।
ଚିକନ ଖଣ୍ଡି ବାସ୍ତବ ତୁ ବାସ୍ତବ ଦୁଶୁ ସେ କେବକୁ ଦିଲ୍ଲୀ ଟାଉନ୍, ଦିଲ୍ଲୀ ନାହିଁ ତ, ଏଇଟା ହେଉଛି ଆମର କରୋଲ ବାଗ। ରେ ରେ ରେ, ସେତେବେଳେ କ'ଣ ଭାବି ହାତ ଦେଖେଇଦେଲୁ ତୁ? ଏଟା ଛତରପୁର ହେଇଛି। ହଁ, ତୁ ଟ୍ରାଫିକରେ ନିୟମ ନ ମାନିକି ହାତ ଦେଖେଇ ପୁରେଇଲୁ ତୁ ଗାଡ଼ି। ଇଏ ପଳେଇବା କ'ଣ? ରେଡ୍ ଲାଇଟ୍ ଲାଗିଛି। ତୁ ହାତ ଦେଖି ବୁଲେ ତୁ ରେ। ଏ ହନୁମାନଟା ମୁଁ ଦେଖୁଥିଲି ପ୍ରାୟ ସିରିଏଲରେ, ଫିଲ୍ମ ଦେଖୁଥିଲି ମୁଁ ଏ ହନୁମାନଟା। ଏ ମେଟ୍ରୋଟା ଯାଉଥିଲି ତାହେଲେ, ଏ ମେଟ୍ରୋଟା ନାଇଁ, ହନୁମାନଟା ଦେଖୁଥିଲି ମୁଁ। ଆଜି ରିଏଲରେ ଦେଖିଲି।
କ'ଣ?
ସତରେ ଏ ହନୁମାନ ସବୁବେଳେ ସିରିଏଲ ଦେଖିବାରେ, ସିରିଏଲରେ ଯେତେ ହିନ୍ଦୀ ସିରିଏଲ ନାହିଁ ରେ, ଏ ହନୁମାନଟା ଦେଖାଉଥିବେ। ଦେଖିପାରୁଥିବେ ବା, ସବୁ ଖାଲି ଗାଡ଼ିର ପାର୍ଟସ୍ ବହୁତ ମିଳୁଛି ଦୋକାନଟା। ଏଇଟା ବି ଅଟୋ ସେଣ୍ଟର, ସବୁ ଗାଡ଼ିର ପାର୍ଟସ୍, ଗାଡ଼ିର ସବୁ ପାର୍ଟସ୍ ସବୁ ମିଳୁଛି। ବହୁତ ବଡ଼ ଦୋକାନ ଅଛି ନୟା ଚପଲ ଦୋକାନ ଅଛି, ବଡ଼ ଚପଲ ଦୋକାନଟା। ଭାଇ, ଖରାରେ ବୁଲି ବୁଲି ପୁରା ଅବସ୍ଥା ଆମର ଖରାପ ହେଇଗଲା, ଯାଇପାରିଲୁନୁ। ଆକ୍ଚୁଆଲି ଆମେ ବାହାରିଥିଲୁ ଅକ୍ଷରଧାମ ଯିବା ପାଇଁ, କିନ୍ତୁ ଯାଇପାରିଲୁନୁ। ଆସିକି ବସି ପଡ଼ିଲୁ ଖାଇବା ପାଇଁ ବୋଲି। ସମସ୍ତଙ୍କ ମୁହଁ କଳା ପଡ଼ିଯାଇଛି। ଭାଇ, ମୁଁ ବି କଳା ହେଇଯାଇଛି। ଭାଇ, କେଉଁଠି କେଉଁ ଆସିଲେ ଖାଇବା ପାଇଁ ହେଲେ? ନାଁଟା କ'ଣ? ଖାଇବା ପାଇଁ ବଇଛ?
ନାଁଟା ପଚାରିଦେବୁ।
ବ୍ୟାକ୍ ବେଞ୍ଚେସ୍।
ହଁ, ସେଇଟା ବା ଲାଗୁଛି, ବ୍ୟାକ୍ ବେଞ୍ଚ ଭଳିଆ ଲାଗୁଛି।
କ'ଣ ହୋଟେଲ?
ହୋଟେଲ ନାଁଟା
ବିରିୟାନୀ। ମୋମୋ।
ଲେଖା ତଳେ ଲେଖା ହେଇଛି ରେ ବୋର୍ଡରେ।
ଚୌରଙ୍ଗୀ କ'ଣ?
ଚୌରଙ୍ଗୀ।
ଚାନ୍ସଲର। ଚିକେନ ବିରିୟାନୀ ପଳେଇ ଆସିଛି। କାଲି ତ ମିସ୍ କରିଥିଲୁ, ବାକି ଆଙ୍କ ଦୁଇ ଜଣଙ୍କର ମଟନ୍ ବିରିୟାନୀ ପଳେଇ ଆସିଛି। ଭାଇ ଦୁଇ ଜଣଙ୍କର ଲେଟ୍ ନାଇଁ ଆଉ ଧୀର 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 ଧୀର। ପୁରା ଭୋକ ପୁରା ଅଛି ନା ମନରେ। କଳା ପେଟ ଦେଖା ଦେଖା ଲାଗୁଛି ଆମର ଏଇଠି ପୁରା ହଙ୍ଗର ଉପରେ ପୁରା ଏ କଳା ପ୍ଲେଟ୍ କେମିତି ରେ?
ହାତରେ ହଳଦୀ ଗୁଣ୍ଡ ଟିକେ ଯୋଉଠି ବେଶୀ ଘାଣ୍ଟିଲେ।
ତ ନାଇଁ ରେ, ସରିଲା ସରିଲା। ଭାଇ ଏମିତି କହିଦେଲେ, ଦେଖିବା ଖାଇବା ପୁରା କେମିତି ଲାଗୁଛି ଦେଖିବା। ଆଇଟମ୍ ଚିକେନ୍ ଆଇଟମ୍ଟା କ'ଣ ନା କ'ଣ? ଆଫଗାନି ଚିକେନଟା ଆଖି ତ ଭଲ ଦିଶୁଛି। ବାକି ବିରିୟାନୀଟା ମୋତେ ଭଲ ଲାଗିଲା, ପିସ୍ ଭଲ ଥିଲା। ରସୁଣ କେମିତି ବିରିୟାନୀ?
ଭଲ ଥିଲା।
ଭଲ ଥିଲା ତ?
ଭାତରେ ହଳଦୀ ମିଶେଇକି ମୋ ଭାଇ କହିଲା ତ।
ହଳଦୀ ମିଶି ଦେଇଛି। ହଉ, ଏଇଟା ଖାଇ ଦେଖିବା କେମିତି ଲାଗୁଛି। ଆଉ ତ ଆମର ଖାଇବା ସରିଯାଇଛି। ଖାଇବା ସରିକିରି ଆମେ ଟିକେ ଯାଉଛୁ। କୁଆଡ଼େ ଯିବା ଭାଇ? ଖାଇବା ତ ଭଲ ଥିଲା, ଯେତିକି ଖାଇବା ଥିଲା ପାଖାପାଖି ଭଲ ଥିଲା। ଖାଇବାଟା ଭଲ ଥିଲା ନା? ଭଲ ଥିଲା ତ? ଦେଖି ଇଆଡ଼େ ଦେଖିଛ, କ୍ୟାମେରା ଇଆଡ଼େ। ଭଲ ଥିଲା ତ? ବାକି ଏଇଠି ଯାଉଛୁ ଆମେ ଆଉ ଗୋଟେ ଜାଗା। କେଉଁ ଜାଗା ଯାଉଛୁ ଆପଣ ଆଗକୁ ଭିଡ଼ିଓ ଯାଇ ଦେଖି ଜାଣିପାରିବେ। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଲାଲକିଲ୍ଲା ପାଖରେ, କିନ୍ତୁ ଆମର ଅଭିଜିତ ଭାଇ ଲୋଚନ ଗୋଟେ ହଜିଗଲେ ଭିତରେ। ଫୋନ୍ ଫୋନ୍ କରିବା, ତାଙ୍କେ ଆସୁଛନ୍ତି, ଆସିଲେ ଭିତରୁ ଯିବା। ଆଉ କ'ଣ କରିବା? ସନ୍ଦୀପ ଭାଇ ଆମର ଏଠି ଦେଖିଲା ବିଜାର ହେଇଗଲେଣି ତାଙ୍କ ପୁରାପୁରି। ଏତେ ଟ୍ରାଫିକ୍ ଯେ ଆଉ କ'ଣ କହିବ ମଣିଷ। ପ୍ରକାର ଯେଉଁ ଟିକେଟ୍ ପାଇଁ ଲାଇନ୍ ଲାଗିଥିଲା ଅଲଗା ପ୍ରକାର। କ'ଣ କହିବ, କାହାକୁ କ'ଣ କହିବ, କିଛି କହିପାରିବିନି ମୁଁ। କିଛି ଯେଉଁମାନେ ଭିତରେ ପଶୁଥିଲେ, ଚିକା ପେଲା ହେଇ ଯେଉଁ ଭିତରେ ପଶୁଥିଲା, କ'ଣ କହିବ ଭାଇ? ସେଟା ବଡ଼ କଷ୍ଟ ଷ୍ଟ୍ରଗଲ୍ କରି ଟିକେଟ୍ ଧରି ଯାଉଛୁ, ଚାରିଟା ଯାଉଛୁ ଭିତରୁ। ଏଇଠି ଉଡ଼ୁଛି ଆମର ଜାତୀୟ ପତାକା। ବଢ଼ିଆ ଉଡ଼ିଲା ଆଉ। ଭାଇ, ପ୍ରବଳ ଲୋକ ଭିଡ଼ ଅଛନ୍ତି, ପୁରା ଅଲଗା ପ୍ରକାର ଲୋକ। ତ ବର୍ତ୍ତମାନ ଆମେ ସବୁ ପଶିଛୁ ଲାଲକିଲ୍ଲା ଭିତରେ। ତ ଦେଖିପାରୁଥିବେ ଗୋଟେ ପାରାଟା ଅଛି, ଏଇଟା ହେଉଛି ଦିଲ୍ଲୀର ପାରା। ଦିଲ୍ଲୀର ପାରା ଯାହା ଅଛନ୍ତି ଏଠି ବୁଲୁଛନ୍ତି ଦିଲ୍ଲୀର ପାରା। ଆମ ସେପଟେ ଓଡ଼ିଶାର ପାରା ନା, ଏଟା ସବୁ ଦିଲ୍ଲୀର ପାରା। ଆଁ ଖୋଲିଥିଲେ? ହଁ, ନାଡ଼ିଲା ମୁଁ ଖୋଲିଥିଲେ ତ ସାର୍ ନାଡ଼ିଲା ଟେଣ୍ଡର ମତେ ମିଳିଥିଲା। ସିମେଣ୍ଟ ଦର ନା ମୁଁ ଲଗେଇ ସିମେଣ୍ଟ ଦର। ପ୍ରବଳ ଭିଡ଼ ହେଇଛି ଭିତରେ। ବହୁତ ବଢ଼ିଆ ବଢ଼ିଆ ଜିନିଷ ସବୁ ଅଛି ଏ ଭିତରେ, ଦେଖିପାରୁଥିବେ। କେପ୍ ଅଛି। ହଁ। ବର୍ତ୍ତମାନ ଯାଉଛେ। ହଁ, ସୁଟିଂ ହେଇଛି ରେ ଭିତରେ, ସୁଟିଂ ହେଇଛି ରେ ଯୋଦ୍ଧା ଆକବର। ସେ ମୁଁ ଦେଖିଛି ଏ ଜାଗାଟା ଯୋଦ୍ଧା ଆକବରରେ। ସେ କହୁଛି ରେ, ହାଲୋ ହାଲୋ ଶୁଭି ବୋଲି କ'ଣ କହୁଛି ରେ। ଯୋଦ୍ଧା ଆକବର ଦେଖିଥିବେ, ଦେଖିପାରୁଥିବେ। ଏପାର ହୃତିକ ରୋଶନ ସେ ପାର ସୁଟିଂ ହେଇଥିଲା। ହୃତିକ ରୋଶନ ସେ ପାର ବସିଥିବେ, ସୁଟିଂ ହେଇଛି ଏ ପାଖରେ। ପୁରା ଜାଗାଟା ଦେଖିଛି ଯୋଦ୍ଧା ଆକବର ଫିଲ୍ମରେ ଜଣା ପଡ଼ିଲା। ଧୀରେ ଥଣ୍ଡା ଦିନ ପୁରା ଗଛ ଫଛ ହେଇକି ବଢ଼ିଆ ହେଇଛି ଏରିଆଟା। ମାନେ ଭାବେ ଏବେ ଏମିତି ଲାଗୁଛି, ଯେତେବେଳେ ରାଜା ଟାଇମ୍ରେ ପୁରା ସାଇଲେଣ୍ଟ ଶାନ୍ତ ଲାଗୁଥିବ ନା ଭିତରେ, ରାଜା ଖୁସି ହେଉଥିବେ ଭିତରେ ପୁରା ଚିଲ୍ ହେଇକିରି ପୁରା।
ଯାହା ବି କରୁଛି ସେତେବେଳେ ତ ନଥିଲା।
ଆମର ବର୍ତ୍ତମାନ ଲାଲକିଲ୍ଲାଟା ବୁଲାବୁଲି ସରିଲା। ଆମେ ଏଠୁ ବାହାରୁଛୁ ଆଉ ଗୋଟେ ଜାଗା କୋଉଠି ଯିବୁ ଭାବୁଛୁ। ଯଦି ଯାଉଛୁ, ଯଦି ଯାହା ଯୋଉଠି ଯିବୁ ଆପଣଙ୍କୁ ବ୍ଲଗ୍ରେ ଦେଖେଇବି କୋଉଠି ଜାଗା ଗଲୁ। କାହିଁକିନା ଭିତରେ ବହୁତ ଗହଳି ଥିଲା, ଆପଣ ଦେଖିପାରୁଥିବେ ମାନେ କୋଉ ଟାଇପ୍ର ଗହଳି ଅଛି।
ମୁଁ ଭାବୁଛି ଏଠି ଆଜି ଯେଉଁ ଇଦ୍ ପାଇଁ ବୋଲି ବୋଧେ ଆମର ମୁସଲମାନ ଭାଇମାନେ ବହୁତ ସାରା ଆସୁଛନ୍ତି ଏଠି ବୁଲିବା ପାଇଁ ବୋଲି। ଇଦ୍ ସରିଲା ପରେ 90% ଲୋକ ମୁସଲମାନ ଥିବେ, ବାକି 110% ଆମର ଏଠି ଅଲଗା ଇଏ ସବୁ ଥିବେ। ଖାଲି ଇଦ୍ ପାଇଁ ବୋଲି ଏଠି ଗହଳି ଲାଗୁଛି ମୋତେ। ବାକି ଯାଉଛୁ। ସନ୍ଦୀପ ଭାଇ, କ'ଣ କହୁଛ ସନ୍ଦୀପ ଭାଇ?
କ'ଣ କହିବି, କିଛି କହିବି, ନୋ ୱାର୍ଡସ୍। ଦିଲ୍ଲୀର ତାପମାତ୍ରା।
ଦିଲ୍ଲୀର ତାପମାତ୍ରା ବହୁତ। ଲୋଚନ ଭାଇ କ'ଣ ଘରୁ ଫୋନ୍ ଆଇଛି କଥା। ବାକି ଆମେ ଏଇଠୁ ଯାଉଛୁ ଆଉ ଗୋଟେ ଜାଗା। କୋଉଠି ଜାଗା ଯାଉଛୁ ଆପଣ ମୁଁ ଭିଡ଼ିଓ କଲ୍ ଦେଖିବେ, ଠିକ୍ ଅଛି। ଲାଗୁଛି ଇଦ୍ ସ୍ପେଶାଲ ମେଳା ହେଇଛି ଏଇଠି, ଦେଖିପାରୁଥିବେ ପ୍ରବଳ ଗହଳି। ରାମ ଦୋଳି, ସେଠି ଗୋଟେ ଡଙ୍ଗା ଦୋଳି ଆଇଛି, ଏଇଟା କ'ଣ ନୂଆ ଦୋଳି ଗୋଟେ ଲାଗିଛି ଏଠି ଗୋଟେ। ବାକି ବହୁତ ଲାଲ କିଲା ପାଖରେ ହିଁ ହେଇଛି, ବହୁତ ଗହଳି। ଆମର ମୁସଲମାନ ଭାଇମାନଙ୍କ ପାଇଁ ହେଇଛି ସ୍ପେଶାଲ ମେଳା ଲାଗିଛି ଏଠି। ଓ ଦେଖରେ, ସୂର୍ଯ୍ୟ ଏପଟେ ଦେଖାଉ, ଦେଖରେ। ୱାଓ, what a view! ମସ୍ତ ହେଇଛି ଭ୍ୟୁଟା। ଭାଇ, ଏ ଦୋଳିଟା କ'ଣ? ଏ ଦୋଳିଟା ମୁଁ ଗୋଟେ ନୂଆରେ ଦେଖୁଛି। ଏଇଟା କ'ଣ ହେଉଛି ଦେଖିବା ଟିକେ। ଦେଖିପାରୁଥିବେ, ଦୋଳିଟା ଷ୍ଟାର୍ଟ ହେଲା। ଏଇଟା କ'ଣ ନୂଆ ଦୋଳି ଗୋଟେ, ଭଲ ଲାଗୁଛି। ବର୍ତ୍ତମାନ ଆମେ ଆସିଯାଇଛୁ ଜାମା ମସଜିଦକୁ। ନେକ୍ସଟ ଷ୍ଟେସନ ଆମେ କୋଉଠି ଯାବେ? ଅଭିଜିତ ଭାଇ, କହିଦିଅ କୋଉଠି ଆସିছে ଆମେ ବର୍ତ୍ତମାନ ଏବେ। ଚାଲ ଭିତରେ ଦେଖିବା କ'ଣ କ'ଣ ହେଇଛି ସବୁ କାରୁକାର୍ଯ୍ୟମୟ। ଭିତରେ କାରୁକାର୍ଯ୍ୟ କିଏ କରିଛି? ଓ ଭାଇ, ସେ ଉପରକୁ ଲୋକ ଅଛନ୍ତି। ଭିତରକୁ ସୁ ଏଲାଉ ନାହିଁ, ସମସ୍ତେ ଯାଉଛନ୍ତି ଖାଲି ପାଦରେ, କିନ୍ତୁ ସୁ ନେଇ ଯାଇପାରିବା ଭିତରକୁ, ପିନ୍ଧି ଯାଇପାରିବାନି ଆମେ। ଏଇଟା ନିୟମ, ଏମିତି କ'ଣ ନିୟମ କ'ଣ ପାଇଁ? ଆଚ୍ଛା, ପିନ୍ଧି ନ ଯିବା ଯାହା, ନ ପିନ୍ଧି ଯିବା ତାହା ନା। ଧରି ତ ଯାଉଛୁ ନା ଆମେ, ଧରି ଯିବା ଭିତରୁ। ବାପରେ ଭାଇ, ଅଲଗା ପ୍ରକାର ଗହଳି ହେଇଛି, ପ୍ରବଳ ଗହଳି ହେଇଛି ଏବେ। ବହୁତ ସୁନ୍ଦର ହେଇଛି। ଏ ଉପରେ ବୋଧେ ରାଣୀ ମାନେ ଦେଖୁଥିବେ। ରାଣୀ ହେଲା ମସଜିଦ। ଟୋଟାଲ ଚାରିଟା ଗେଟ୍ ଅଛି। ଏଇଟା ହେଉଛି 1 ନମ୍ବର ଗେଟ୍, ଏଇଟା ହେଉଛି 2 ନମ୍ବର ଗେଟ୍, ଯେଉଁଟା ସବୁଠୁ ବଡ଼ ଗେଟ୍। ଏଇଟା ହେଉଛି 3 ନମ୍ବର ଗେଟ୍, ଯେଉଁଟାକି ଆମେ 3 ନମ୍ବର ଗେଟ୍ରେ ଆସିଲୁ ବର୍ତ୍ତମାନ ଏବେ। ବାକି ଏଇଟା ହେଉଛି ମେନ୍ ମସଜିଦର। ଭାଇ, ଝୁମରଟା ମାତ୍ର ଯାହା କୁହେ, ଝୁମରଟା ମାତ୍ର ବଢ଼ିଆ ହେଇଛି, ମସ୍ତ ହେଇଛି, ବଡ଼ ବଡ଼ ବିରାଟ ଝୁମରଟା ହେଇଛି।
एक का नाम आरिस है, दूसरे का नाम हारिस और तीसरे का नाम अनस। जिन साहब के बच्चे
ଦେଖିପାରୁଥିବେ, ଏବେ ନମାଜ ଟାଇମ୍ ସମସ୍ତେ ବସୁଛନ୍ତି। ନମାଜ ଟାଇମ୍ ଷ୍ଟାର୍ଟ ହେଇଗଲାଣି, ସନ୍ଧ୍ୟା ହେଲାଣି। ପ୍ରବଳ ଗହଳି ହେଇଛି, ମୁଁ ଦେଖୁଛି, ପ୍ରବଳ ଗହଳି ହେଇଛି। ସୁନ୍ଦର। ତ ଜାମା ମସଜିଦରେ ଡାଇରେକ୍ଟ ଆମର ରୁମ୍କୁ ପଳେଇ ଆସିଥିଲୁ। ପୁରାପୁରି ବହୁତ ଟାୟାର୍ଡ ହେଇଥିଲି, ମୋବାଇଲ ଫୋବାଇଲ ଚାର୍ଜ ନଥିଲା, କିଛି ନାହିଁ, ମୋବାଇଲ ସୁଇଚ୍ ଅଫ୍ ବି ହେଇଗଲା। ଡାଇରେକ୍ଟ ଆମେ ସେଠି ରୁମ୍ ପଳେଇ ଆସିଲୁ, ଫ୍ରେଶ୍ ଫ୍ରେଶ୍ ହେଇଗଲୁ। ତ ବାହାରିବୁ ଏଠିକି ବର୍ତ୍ତମାନ, ଆଉ ଗୋଟେ ଜାଗାକୁ ଯିବା। କୋଉ ଜାଗାକୁ ଯିବା? କୋଉ ଜାଗାକୁ ଯିବା, ଆପଣ ଭିଡ଼ିଓ ଆଗକୁ ଦେଖି ଜାଣିପାରିବେ ଆମେ ଯାଉଛୁ କୋଉ ଜାଗା। ତ ବ୍ଲଗ୍ଟା ଦେଖନ୍ତୁ ଆଗକୁ, ଆମେ ଯାଉଛୁ କୋଉ ଜାଗା। ବହୁତ ସୁନ୍ଦର ବଢ଼ିଆ ଜାଗାଟା ଯିବୁ, ବହୁତ ସୁନ୍ଦର ବି ଲାଗିବ ଦେଖିବା ପାଇଁ। ଯିବା ଲକ୍ଷ୍ମଣ ଭାଇ, ଯିବା ନା ଶୋଇବ ତମେ ରୁମ୍ରେ? ଶୋଇବ, ଏକଲା ଶୋଇବ ଭାଇ, ଆମର ଏକଲା ଶୋଇବେ। ଆମେ ଯିବୁ ଆଉ ବୁଲିବା ପାଇଁ। ଆଉ ଏଇ ଯୋଉ ଆମର ଇଣ୍ଡିଆ ଗେଟ୍ ପାଖରେ, ଇଣ୍ଡିଆ ଗେଟ୍ ଆଗରେ ଅଛି। ବାକି ଏଠି ବଢ଼ିଆ ଗୋଟେ ମାଛ ଫାଛ ଅଛି ବୋଧେ, ପାଣି ଫାଣି ହେଇକି ବହୁତ ସୁନ୍ଦର ଅଛି। ବଟ୍ ଫ୍ଲାସ୍ଟା ମୁଁ ଲଗାଉଛି, ଦେଖିବା ଦେଖାଯିବ କି ନାହିଁ ମାଛ। ନାଇଁ, ମାଛ ନାହିଁ, ପତ୍ର ଯାହା ପଡ଼ିଛି ପୁରା। ବହୁତ ସୁନ୍ଦର ଜାଗାଟା ହେଇଛି, ଦେଖିପାରୁଥିବେ, ବହୁତ ସୁନ୍ଦର ଜାଗାଟା ହେଇଛି। ପଳେଇ ଆସିଲେ ଲୋଚନ ଭାଇ ଆଉ ଅଭିଜିତ, ଆମେ ଆଣିନଥିଲେ, ପଳେଇଲେ। ହେଇଯିବ ତାଜମହଲ, ଲାଲ କିଲା, ଲାଲ କିଲା। କୁଆଡ଼େ ହଜି ଯାଉଛୁ ରେ ତୁ ଭିତରେ ଯାଇକିରି? ଦେଖିପାରୁଥିବେ ଇଣ୍ଡିଆ ଗେଟ୍, ଆଗରେ ଇଣ୍ଡିଆ ଗେଟ୍ ଦେଖାଯାଉଛି। ଆମେ ସବୁ ଯିବୁ ବର୍ତ୍ତମାନ, ଯାଇକି ଆପଣଙ୍କୁ ଦେଖୁ ସେଟାର ଭ୍ୟୁଟା। ଦେଖିପାରୁଥିବେ, ସାଧାରଣ ଗାଡ଼ି ଜାଗା ସ୍ପିଡ଼ରେ ଆସୁଛି ଏଠି। ମେଟ୍ରୋ ପୁରା ପୁରା ଘିର ଘିର ପୁରାପୁରି ଘୁଙ୍ଗା କରୁଛନ୍ତି, ପୁରାପୁରି ସ୍ପିଡ଼, ପୁରାପୁରି ଘୋ ଘା ଘୋ ଘା। ହ୍ୟାଲୋ ହାଇ, କ'ଣ ତୋତେ ଲାଗୁଛି ବାବୁସାନ ଲାଗୁଛି ତୋତେ ନାଇଁ କି? ଏ ନୂଆ ଜିନିଷ ଗୋଟେ ଆମର ଭାଇ ଟ୍ରାଏ କରୁଛନ୍ତି। ନା ନା, କ'ଣ ପାକୁଡ଼ି କିରେ? ଭଲ ଅଛି, ଟ୍ରାଏ କରି କେମିତି ଲାଗୁଛି ଦେଖିବା।
क्या हुआ? भगा दिया क्या वहाँ से?
ପୁଦିନା ଚଟଣି।
यहाँ पे सफेद वाली बाइक पड़ी थी, कौन ले गया?
ଭଲ ଅଛି।
ହବନି।
ଭଲ ଅଛି, ଖାଇଲେ ଭଲ ଅଛି ନା? ପାକୁଡ଼ି ଏଇଟା, ପାକୁଡ଼ି ଖାଲ ଖଲ ତୋଡ଼ି। ଆସୁଛୁ ଗୁପଚୁପ ଖାଇବା ପାଇଁ ଆସୁଛୁ। ଦିଲ୍ଲୀରେ ଗୁପଚୁପ ଖାଇ ଦେଖିବା କେମିତି ଲାଗୁଛି। କ'ଣ ଯେ?
ନା ମିଠା।
ଚଳେ ଦିନ ଯା ଚଳେ। ବେଶୀ ରାଗ ଅଛି କି? ଦେଖିବା କେମିତି ଲାଗୁଛି। ଖାଇସାରିଲେ ମୁଁ କହୁଛି କେମିତି ଲାଗୁଛି। ଗୁପଚୁପଟା ଠିକ୍ ଠାକ୍ ଥିଲା, ଏତେ ଭଲ ନଥିଲା, ଏତେ ଖରାପ ନଥିଲା, ନର୍ମାଲ ଚଳିବ ଠିକ୍ ଠାକ୍। ଆଉ ଅଭିଜିତ ଭାଇ, ଆଉ ଅଭିଜିତ ଭାଇ କହିବେ, ଗୁପଚୁପ କେମିତି ଲାଗିଲା?
ଗୁପଚୁପ ଏତେ ଭଲ ନଥିଲା।
ଠିକ୍ ଠାକ୍, ଠିକ୍ ଠାକ୍।
ଠିକ୍ ଠାକ୍ ଥିଲା, ବରଫ ପାଣି।
ବରଫ ପାଣି ପକେଇଦେ, ବରଫ ପାଣି ଠିକ୍ ଠାକ୍ ଥିଲା, ଖାଇ ଆଡ଼ଜଷ୍ଟ କରିଦେଲୁ, କ'ଣ କରିବା ଆଉ, ଆଣି ଖାଇବା ଦେଲୁ, ଆଉ କ'ଣ କରିବା। ଭାଇ ଏବେ ଆଇସ୍କ୍ରିମ୍ ଖାଉଛନ୍ତି, ଖାଇକି ଯିବା ବୁଲିବା ପାଇଁ। ଆଉ ଗେଟ୍ ଯିବା ପାଇଁ ବୋଲେ ତଳେ ଗୋଟେ ସବୁ ଏଇଟା ଅଛି, ସବୁ ଦେଇକି ଯିବାକୁ ପଡ଼ିବ ଆମର ଇଣ୍ଡିଆ ଗେଟ୍କୁ। ତ ଆମେ ଯାଉଛୁ, ଦେଖିବା କେଉଁ ପାଖରେ ସେଟା ସବୁ ଏଇଟା ଅଛି। ଆମେ ଯାଉଛୁ, ଧୀରେ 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 ଯାଉଛୁ, ଦେଖିବା କିଏ ସବୁ ତ ଆସୁଛନ୍ତି, କିଏ ବି ଯାଉନାହାନ୍ତି। ବାକି ଆମେ ଯାଉଛୁ, ଦେଖିବା କ'ଣ ହେଉଛି କ'ଣ ନାହିଁ। ଗୋଟେ କୁକୁର ଶୋଇଛି ବଢ଼ିଆ। ଚାଲ ଚାଲ। ତ ଆମେ ଯାଇପାରିଲୁନି ଇଣ୍ଡିଆ ଗେଟ୍ ପାଖକୁ, କାହିଁକିନା ସେଟା ବନ୍ଦ ହେଇଗଲାଣି। ସେ ସବୁ ଏଇଟା ତଳକୁ ଯିବା ପାଇଁ ବୋଲି ବହୁତ ଟାଇମ୍ ହେଇଗଲାଣି, ତ ବନ୍ଦ ହେଇଗଲା। ବାକି ଏଠୁ ହିଁ ଦେଖିବାକୁ ପଡ଼ିବ ଇଣ୍ଡିଆ ଗେଟ୍କୁ। ଆଉ ଏଠି ଆପଣ ଇଣ୍ଡିଆ ଗେଟ୍ଟା ବହୁତ ସୁନ୍ଦର ଦେଖାଯାଉଛି, ଏଠୁ ବି ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ଦେଖାଯାଉଛି ପାଖରୁ। ଆମେ ପାଖକୁ ଯାଇପାରିଲୁନୁ, ଏଠୁ ଜୁମ୍ କରିବା କରିଦେଉଛି ଭିଡ଼ିଓ। ଉପାୟ ନାହିଁ, ଆଉ କ'ଣ କରିବା, ବନ୍ଦ ହେଇଗଲାଣି। ଭିଡ଼ିଓ ଗେଟ୍ ତ ଆମେ ତ ଦୂର ଇଣ୍ଡିଆ ଦେଖିଦେଲୁ। ବହୁତ ଗହଳି ଅଛି ନାଇଁ ଆଜି? ପ୍ରବଳ, ମାନେ ଅଲଗା ଲେଭେଲର ଗହଳି। ଯୁଆଡ଼େ ଗଲେ ଖାଲି ଗଳିଆ ଦୃଶ୍ୟ, ଖାଲି ଯୁଆଡ଼େ ଗଲେ ଆଜି ଆମର। କ'ଣ କରିବା, ଏଠି ସରିଲା। ବର୍ତ୍ତମାନ ଟାଇମ୍ ବି ହେଇଗଲାଣି, ଯିବା କ'ଣ ଟିକେ ଭଲ ଜାଗାରେ ଟିକେ ଆଉ ଟିକେ ଭଲସେ ଖାଇକି ଟିକେ ଆସିବା। ଆଉ ନୂଆ ଟିକେ ନୂଆ ଜିନିଷ ଟିକେ ଖାଇବା ଆଜି ଟିକେ। ଠିକ୍ ଅଛି, ଯାଉଛୁ ଆମେ ଖାଇବା ପାଇଁ ବୋଲି। କେଉଁଠି ଯାଉଛୁ ଆପଣ ଆଗକୁ ଦେଖି ଜାଣିପାରିବେ ବ୍ଲଗ୍ଟା। ଚାଲ, ଯାଇଥିଲୁ ଗଳି ଭିତରେ, ମାନେ ଆକ୍ଚୁଆଲି ମ୍ୟାପ୍ ଦେଖି ଯାଇଥିଲୁ ଯୋଉ ଭଲ ଜାଗାରେ ଖାଇବା ପାଇଁ ବୋଲି, କିନ୍ତୁ ଦୁଃଖ ଦର୍ଦ ଭିତରେ ଯୋଉ ଗଳି ଗନ୍ଦି ଭିତରେ ଆମେ ପଶିକି ବାହାରିଲୁ, ମାନେ କ'ଣ କହିବି ଆପଣଙ୍କୁ ଆଉ, ମାନେ ଅଲଗା ଲେଭେଲର ଗହଳି ଥିଲା ସେ ଭିତରେ।
ଦୁଃଖ ଦର୍ଦ।
ଆମର ଯୋଉ ଡ୍ରାଇଭର ଥିଲେ, ଏକ୍ସପିରିଏନ୍ସ ଡ୍ରାଇଭର ଥିଲେ ଗୋଟେ ଅଭିଜିତ ଆଉ ଆମର ସନ୍ଦୀପ, ବାୟା ହେଇଗଲେ 2 ଜଣ ଯାକ।
ସେଇଟା ଷ୍ଟାର୍ଟିଂ ଥିଲା।
ହଁ।
ମେନ୍ ଭିଡ଼ିଓଟା
ପକେଇଲୁ, କରିଲୁ, ମେନ୍ ଭିଡ଼ିଓ କରୁନୁ। ମାନେ ଏତେ ଗହଳି ଥିଲା, ମାନେ ବିଶ୍ୱାସ କରିପାରିଲୁ, ଭୁଲ ସେ ଭିତରେ ପଶିଗଲୁ। ସେଟା ବୁଲି ବୁଲି ଆସିଲୁ, ଯୋଉଠି ଆମେ ନେକ୍ସଟ ଟାଇମ୍ ଖାଇଥିଲୁ ସେ ଜାଗା ହିଁ ଆସିଲୁ।
ରମଜାନ ମାସଟା ନା।
ହଁ, ସେଥିପାଇଁ ପ୍ରବଳ ଗହଳି ଥିଲା। ତାଙ୍କ ପର୍ବ, ତାଙ୍କର ପର୍ବ ଚାଲିଛି ତ ଗହଳି ରହିବ ଜାଣିବା କଥା।
ନେକ୍ସଟ ଟାଇମ୍ ଆସିଲେ ଖାଇବା।
ନେକ୍ସଟ ଟାଇମ୍ ଦିଲ୍ଲୀ ଆସିଲେ ସେ ଯାଇ ଖାଇବୁ। ଆଉ ଜାଗାଟା ବହୁତ ଭଲ ଭ୍ୟୁ ଆଉ ସେ ଜାଗାର ଭଲ ରେଟିଂ ଥିଲା ପୁରା। ନାଁଟା କ'ଣ ଥିଲା? ହାଜାଇ
ମହମ୍ମଦ ହାଜି।
ହାଜି ମହମ୍ମଦ।
ହାଜି ମହମ୍ମଦ।
ହାଜି ମହମ୍ମଦ। ବାକି ନେକ୍ସଟ ଟାଇମ୍ ଖାଇବୁ। ବାକି ଏଇଠି ତ ଯୋଉ ଆସିଥିଲୁ କାଲି ଖାଇବା ପାଇଁ, ସେଠି ପଳେଇ ଆସୁଛୁ ଖାଇବା ପାଇଁ, ସେଠି ଖାଇକି ଯିବା। ଆଉ ସାର୍ ମୁଁ ପଳେଇ ଆସିଛି ସେଠି ଖାଇକି। ଆମର ଅବିଜୟ କହେ କେମିତି କ'ଣ ଲାଗିଲା। ଏଇ ତ ଭଲ ଥାଇଲା, କାଲି ଆମେ ଏଠି ଖାଇଥିଲୁ, ଭଲ ଥିଲା। ବାକି ଅଭିଜିତ ଖାଇକି କହିବ କେମିତି ଲାଗୁଛି।
କାଟି ଦିଏ ତ।
ହଁ, କାଟା କରିଦଉନୁ। ଖାଇକି ଡାଇରେକ୍ଟ ରୁମ୍କୁ ପଳେଇ ଆସିଲୁ। ଆଉ ସେଠି କିଛି କହିପାରିଲିନି, କାହିଁକିନା ଚାର୍ଜ ବି କମ୍ ଥିଲା, ମୋବାଇଲ ପୁଣି ସୁଇଚ୍ ଅଫ୍ ହେଇଗଲା ଆଉଥରେ। ତ ସେଠି ଆମେ ଖାଇଥିଲୁ ମଟନ୍ ଖାଇଲୁ। ମଟନ୍ କ'ଣ ଖାଇଲୁ ରେ? ମଟନ୍ ରୋଗନ ଜୁସ୍, ମଟନ୍ ରୋଗନ ଜୁସ୍କୁ ତନ୍ଦୁରୀ ରୁଟି, ତା ସହିତ ଚିକେନ୍ ବିରିୟାନୀ ଖାଇଲୁ। ବହୁତ ଟେଷ୍ଟ ଥିଲା। ଦେଶୀ ପିଲା ନା, ଗାମୁଛା ଫାମୁଛା ପକେଇକି କରିବା ଯୋଉ ନ୍ୟାଚୁରାଲ ଷ୍ଟାର କହୁଛି, ନ୍ୟାଚୁରାଲ ପିଲା ଆମେ। ତ ସେ କ'ଣ ଟିକେ କୁହରେ, ଟିକେ ଚ୍ୟାନେଲ ଟିକେ କ'ଣ ଟିକେ ସବସ୍କ୍ରାଇବ, ଲାଇକ୍ ଫାଇକ୍ କ'ଣ ଟିକେ।
ମାନେ ଆପଣମାନଙ୍କ ଟିକେ ଭଲ ପାଇବା ତାକୁ ଦେଇ ଦିଅନ୍ତୁ।
ବହୁତ ଜୋରେ ସବସ୍କ୍ରାଇବ।
ବହୁତ ଜୋରେ ସବସ୍କ୍ରାଇବ ହେଇଛି, ଯେମିତି 5000 ଅଛି, ସେଟା 5 ମିଲିୟନ ହେଇଯାଉ।
ଲକ୍ଷ ଫାଷ୍ଟ ହବ, 5 50 ଲକ୍ଷ।
ଫାଷ୍ଟରେ 50 ଲକ୍ଷ ହଉ। ଭଗବାନ ମା କଣ ଯେ, May Shri Sai bless you.
ଜୟ ମା ବିଟ୍ ବିକେ ଡୋକୋ ହର।
ମା ଜୟ ମା କେବି ହୋମ ଡେକର।
ବିକେ।
ଆଉ ସ୍ପେଶାଲ thanks କରିବି ଆମର ସିବି। ସିବି, ଆପଣ ଏଇ ଯୋଉ ନାଁଟା ଆପଣ ଯଦି ଯିଏ ଦେଇଦେଲା, ତା କମେଣ୍ଟ ବକ୍ସରେ ଦେଇଦେଲା CB, what is the full form of CB, then ତାକୁ ନେକ୍ସଟ ଦିଲ୍ଲୀ ଟ୍ରିପରେ ରହିବା ପାଇଁ ମୋ ତରଫରୁ ଫ୍ରି।
ଆଉ ମୋ ତରଫରୁ ଗୋଟେ ଗୋଟେ chicken biryani free.
Free. CB, what is the full form of CB?
ଠିକ ଅଛି।
ପ୍ଲିଜ କମେଣ୍ଟ ଦେବେ।
ତ ଦେଖା ହବ ଆଉ ଗୋଟେ ବ୍ଲଗରେ। ଶୁଭରାତ୍ରି।